ମୁଁ ରଂଜିତା ମହାପାତ୍ର, ବିଜୁ ଜନତା ଦଳର ଏକ ସାଧାରଣ କର୍ମୀ। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ କ୍ରମେ ଏଇ 31 ନମ୍ବର ୱାର୍ଡ଼ ଅରଡ଼ ବଜାରରେ ମୁଁ ପ୍ରାର୍ଥୀପତ୍ର ଦାଖିଲ କରିଥିଲି। ଆମର ପୂର୍ବତନ ସାଂସଦ ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ, ଆମର ଷ୍ଟେଟ୍ ୱାର୍କିଂ ପ୍ରେସିଡେଣ୍ଟ ସୁବାସିନୀ ଜେନା ମହୋଦୟ ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସଙ୍କ ମହୋଦୟଙ୍କର ଅନୁମୋଦନ କ୍ରମେ ମୁଁ ଏଇ ଅରଡ଼ ବଜାରରେ ପ୍ରାର୍ଥୀପତ୍ର ଦାଖିଲ କରିଥିଲି। ଏବଂ ଅରଡ଼ ବଜାର ଏବଂ 31 ୱାର୍ଡ଼ର ସମସ୍ତ ବାସିନ୍ଦା ମୋତେ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ପାଇଁ ମୁଁ କିଛି କାମ କରିଥିଲି। ତେଣୁ ଆସନ୍ତା ଦିନରେ ବି କାମ କରିବି ବୋଲି ସେମାନେ ଆଶା ରଖିଥିଲେ ଏବଂ ସେଇ ପାଇଁ ମୁଁ ନିର୍ଦ୍ୱନ୍ଦ୍ୱରେ ଆଜି ମୁଁ ବିଜୟ ଲାଭ କରିଛି। ଆଜି ସେମାନଙ୍କ ସମର୍ଥନ ଏବଂ ସେମାନଙ୍କର ଆଶୀର୍ବାଦ ମୋ ପାଇଁ ବହୁତ ଖୁସିର ଦିନ। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ମୋ ଉପରେ ଆଶା ଏବଂ ଆସ୍ଥା ପ୍ରକଟ କରିଥିଲେ, ସେ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ମୁଁ ଅରଡ଼ ବଜାରବାସୀଙ୍କୁ ଆଉ ଥରେ ପ୍ରଣାମ ଏବଂ ନମସ୍କାର ଜଣାଉଛି ଯେ ସେମାନେ ମୋତେ ଆଜି ଯେଉଁ ସପୋର୍ଟ ଦେଇ ମୁଁ ଏଇ ୱାର୍ଡ଼ରେ ଜୟଲାଭ କରିଛି। ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ସବିତା ସାହୁଙ୍କୁ କେମିତି ଅରଡ଼ ବଜାରରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ମୁଁ ସେତିକି ମୋର ଅରଡ଼ ବଜାର ସମସ୍ତ ବାସିନ୍ଦାମାନଙ୍କୁ ନିବେଦନ କରୁଛି। ସେମାନେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ସବିତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏତିକି ମୋର ଆଶା ଏବଂ ଭରସା ରହିଛି। ଏବଂ ମୁଁ ସେ ପାଇଁ କାମ କରିବି ଏବଂ ଯେତିକି ଅଧୁରା କାମ ରହିଛି ଆମର ଅରଡ଼ ବଜାରରେ, ମୁଁ ସେତିକି ମଧ୍ୟ କରିବି ବୋଲି ଆମର ଆଶା ଏବଂ ଭରସା ରହିଛି। ଆଉ ସେମାନଙ୍କର ଜନସମର୍ଥନ ରହିଛି ଯେ ମୁଁ ଏତିକି ତାଙ୍କ ପାଇଁ ବି କରେ, ତାଙ୍କର ମଧ୍ୟ ଆଶା ରହିଛି। ନମସ୍କାର।